ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତ ଖବର। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ମିଳିଥିବା ସୂଚନା ଅନୁଯାୟୀ, ପିଡିଏସ୍ ଡାଲି ଯୋଗାଣରେ ବସ୍ତା ପ୍ରତି 400 ଗ୍ରାମ ଡାଲି କମ୍ ଆସୁଥିବା ଅଭିଯୋଗ ହେଉଛି। ଏ ବିଷୟରେ ନ୍ୟୁଜ୍ 27 ଟିମ୍ ଅଧିକ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତରେ। ଏଠି ପଞ୍ଚାୟତକୁ ଆସୁଥିବା 50 କେଜିର ଡାଲି ବସ୍ତାରେ 400ରୁ 500 ଗ୍ରାମ ଓଜନ କମ୍ ଥିବାର ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଲଖନପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଏବଂ କତରବଗା ଗ୍ରାମ ପଞ୍ଚାୟତରେ। ସମରବଗା ପଞ୍ଚାୟତ ପାଇଁ 24 କ୍ୱିଣ୍ଟାଲ 75 କେଜି ଓଜନ ଡାଲି ଆସିଥିଲା ଏବଂ ପ୍ରତ୍ୟେକ ବସ୍ତାରେ 50 କେଜି ଓଜନ ରହିବା କଥା। କିନ୍ତୁ ଓଜନ କରିବାକୁ ପ୍ରତି ବସ୍ତାରେ 400ରୁ 500 ଗ୍ରାମ ଓଜନ କମ୍ ଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ବ୍ଲକ ଯୋଗାଣ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଗଦୀଶ ନାୟକଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସମରବଗା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟିକା ରେବତୀ ସାହୁ ଏବଂ କତରବଗା ଯୋଗାଣ ସହାୟିକା ଦୀପ୍ତିମୟୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ଉଦିତ ନାରାୟଣ ପଟ୍ଟନାୟକ କହିଛନ୍ତି ଯେ ଡାଲି ସିଧାସଳଖ ସମ୍ବଲପୁରରୁ ଓଜନ ହୋଇଆସିଛି। ଯଦି କୌଣସି ଡାଲି ବସ୍ତାରେ ଓଜନ କମ୍ ଥାଏ, ତାକୁ ନିଶ୍ଚୟ ଭରଣା କରାଯିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଏବେ ଯୋଗାଣ ସହାୟିକାମାନେ ଡାଲିର ଓଜନ କମ୍ ଥିବାରୁ କିଭଳି ଭାବରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ, ଏବେ ଚିନ୍ତାରେ ପଡ଼ିଛନ୍ତି ଯୋଗାଣ ସହାୟିକାମାନେ। ଏ ବିଷୟରେ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କହିଛନ୍ତି ଯେ ଏହାର ସମାଧାନ କରିବା ସହ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଡାଲି ବଣ୍ଟନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଲଖନପୁର ସମରବଗା ଗ୍ରାମ ପଞ୍ଚାୟତରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।